ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ପିଲାଠାରୁ, ୟୁଥଙ୍କ ଠାରୁ ବୁଢ଼ା ବୁଢ଼ୀମାନଙ୍କ ପର୍ଯ୍ୟନ୍ତ ଟେନସନ ଓ ବ୍ରହ୍ମରାକ୍ଷସ ସମସ୍ତଙ୍କୁ ଗୋଡ଼ଉଛି। ରାତିରେ ଶୋଇଲେ ସକାଳୁ ଜଲ୍ଦି ଉଠିବାର ଟେନସନ, ଖାଇ ବସିଲେ ମୋଟା ହେଇଯିବାର ଟେନସନ, ପାଠ ପଢ଼ିଲେ ଏକ୍ଜାମର ଟେନସନ, ଘରେ ରହିଲେ ସ୍ତ୍ରୀର ଟେନସନ ଆଉ କାମକୁ ଗଲେ ବସ୍ର ଟେନସନ। ଏତେ ସବୁ ଟେନସନରୁ କ'ଣ କିଛି ବି ଉପାୟ ଅଛି ଯୋଉଟା ଆମ ମନକୁ ଟିକିଏ ହାଲକା କରିପାରିବ? ନିଶ୍ଚିତ ଅଛି। ଇନଫ୍ୟାକ୍ଟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଡେ ଟୁ ଡେ ଲାଇଫରେ କିଛି ଏମିତି ଟିପ୍ସ ଯୋଉଟା ଆପଣ ବ୍ୟବହାର କରିପାରିବେ, ଯୋଉଟାକୁ ଆପଣ ପ୍ରାକ୍ଟିସ୍ କରିପାରିବେ ଆଉ ଟେନସନରୁ, ଚିନ୍ତାରୁ, ଷ୍ଟ୍ରେସ୍ରୁ, ଆଞ୍ଜାଇଟିରୁ, ପ୍ୟାନିକରୁ ଆପଣ ନିଜ ମନକୁ ହାଲକା କରିପାରିବେ ଇନଷ୍ଟାଣ୍ଟଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟ୍ରେସ୍ ହଉ ବା ଟେନସନ୍ ହଉ ବା ପ୍ୟାନିକ୍ ଆଟାକ୍ ହଉ ବା ଆଞ୍ଜାଇଟି ହଉ, ଏ ସବୁର ଗୋଟେ ରାମବାଣ ଇଲାଜ ହେଉଛି ଲେଖିଦେବା। ମନକୁ ଯାହା ଆସୁଛି ଇନଷ୍ଟାଣ୍ଟଲି ପେନ୍ ଆଣ୍ଡ ପେପର ବାହାର କରିକି ଲେଖିଦେବା। ଆ ଦ୍ୱାରା ହୁଏ କ'ଣ, ଆମ ମନରେ ବହୁତ କିଛି ଜିନିଷ ଚାଲିଥାଏ ଆଉ ସେଟା ଆମକୁ ବ୍ୟଗ୍ର କରେ ଆଉ ଆମେ ଆକ୍ଚୁଆଲି ଜାଣିନଥାଉ ଯେ ଆମ ମନରେ ଚାଲିଛି କ'ଣ, କୋଉଥିପାଇଁ ଆମେ ଆକ୍ଚୁଆଲିରେ ଟେନସନ୍ ନେଉଛୁ। ଏମିତି ଆମକୁ କିଛି ଭିଜିବିଲିଟି ମିଳେନି ଆଉ ଟେନସନ୍ ବଢ଼ି ବଢ଼ିଯାଏ। ସେଇ ଜିନିଷକୁ କମ୍ କରିବାକୁ ସାହାଯ୍ୟ କରେ ପେନ୍ ଆଣ୍ଡ ପେପର। ଆମେ ଯେତେବେଳେ ଲେଖିବା ଷ୍ଟାର୍ଟ କରୁ, ଆମ ଭିତରେ ଯାହା ବି ଇଆଡ଼ୁ ସିଆଡ଼ୁ ଚାଲିଥାଏ, ଯାହାର କୌଣସି ମାନେ ନଥାଏ, ବହୁତ କିଛି ଭିଜିବିଲିଟି ନଥାଏ, ସେ ସବୁ ଗୋଟେ ପ୍ରପର ୱେରେ ପେପରରେ ବାହାରିଯାଏ। ତାକୁ ଆମେ ପଢ଼ିଲେ ବୁଝି ବି ପାରୁ ଯେ ଆକ୍ଚୁଆଲ ପ୍ରୋବ୍ଲେମ୍ କ'ଣ ଆଉ କୋଉଗୁଡ଼ାକ ଆମେ ଓଭର ଥିଙ୍କିଂ କରୁଛୁ। ଆଣ୍ଡ ହଁ, ଯେତେବେଳେ ଆମ ମନରୁ ଜିନିଷ ଗୁଡ଼ାକ ପେନ୍ ଆଣ୍ଡ ପେପରରେ ଗୋଟେ ଖାତା ଉପରକୁ ବାହାରିଯାଏ ନା, ସେତେବେଳେ ଆମ ମନ ହାଲକା ହେଇଯାଏ। ତେଣୁ ନେକ୍ସଟ ଟାଇମ୍ କେତେବେଳେ ଆପଣଙ୍କୁ ବହୁତ ବେଶୀ ଟେନସନ୍ ଲାଗୁଛି, ଷ୍ଟ୍ରେସ୍ ଲାଗୁଛି, ଡର ଲାଗୁଛି, ପେନ୍ ଆଣନ୍ତୁ, ପେପର ଆଣନ୍ତୁ ଆଉ ମନକୁ ଯାହା ବି ଆସୁଛି, ଏନିଥିଙ୍ଗ, ଏନି ଲାଙ୍ଗୁଏଜରେ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଲେଖନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ହାତ ଅଟକି ନ ଯାଇଛି, ଆଉ ଦେଖିବେ ଆପଣଙ୍କୁ ବହୁତ ହାଲକା ଫିଲ୍ ହବ। ଯେତେବେଳେ ମନୋବିଜ୍ଞାନୀମାନେ କୁହନ୍ତି ଯେ ଏକ୍ସରସାଇଜ କଲେ ମନ ଭଲ ରହେ, ମାନସିକ ଅବସ୍ଥା ସୁସ୍ଥ ରହେ, ତା ପଛରେ ଏହାର କାରଣ ହେଉଛି ଏଇଆ। ଯେତେବେଳେ ଆମ ଦେହରୁ ଝାଳ ବାହାରେ ନା, ସେ ଝାଳ ବାଟେ ଆମ ଦେହରୁ ଟକ୍ସିକ୍ ଜିନିଷ ସବୁ ବାହାରିଯାଏ। ସେ ଟକ୍ସିକ୍ ଜିନିଷ ବାହାରିଗଲେ ଆମ ମାଇଣ୍ଡକୁ ରିଲାକ୍ସେସନ ମିଳେ, ଆମ ମାଇଣ୍ଡ ହାଲକା ହେଇଯାଏ। ଯେତେବେଳେ ସବୁ ନେଗେଟିଭ ଇମୋସନ ଆମ ଭିତରେ ଚାଲିଥାଏ, ସେ ସବୁ ଶାନ୍ତ ହେଇଯାଏ। ତେଣୁ ଜରୁରୀ ନୁହେଁ ଯେ ଆପଣ ଏକ୍ସରସାଇଜ ହିଁ କରିବେ। ଯଦି ଲଙ୍ଗ ରନ୍ ନେଇକି ଆପଣ ସବୁବେଳେ ଦିନ ରାତି ଟେନସନ୍ ନେଉଛନ୍ତି କୌଣସି ଜିନିଷକୁ ନେଇକି, ଟେନସନ୍ ଗୋଟେ କମନ୍ ଜିନିଷ ହେଇଗଲାଣି ଆପଣଙ୍କ ପାଇଁ, ତାହେଲେ ଟ୍ରାଏ କରନ୍ତୁ ଆଟଲିଷ୍ଟ 15 ମିନିଟ୍ସ ଡେଲି, ଆଇଦର ସକାଳେ ଅର୍ ସନ୍ଧ୍ୟାବେଳେ ଏକ୍ସରସାଇଜ କରିବାକୁ, ନର୍ମାଲ ରନିଂ ଅର୍ ୱାକିଂ କରିବାକୁ। ଦେହରେ ଯେମିତି ଝାଳ ବୋହିବ, କିଛିଟା ଫିଜିକାଲ ଆକ୍ଟିଭିଟି ହେବ। ନାଇଁ ତ ଯଦି ଆପଣଙ୍କର କିଛି ହବି ଅଛି ଲାଇକ୍ ଡ୍ୟାନ୍ସିଂ, ତାହେଲେ ଆପଣ ସେଇ କାମ ବି କରିପାରିବେ। ଆପଣଙ୍କ ଫ୍ରି ଟାଇମ୍ରେ ଗୀତ ଲଗେଇକି ଡ୍ୟାନ୍ସ କରିପାରିବେ, ଆପଣଙ୍କୁ ଭଲ ବି ଲାଗିବ ଆଉ ମନ ବି ହାଲକା ହେଇଯିବ। ନାଇଁ ତ ଯଦି ଆପଣ କୌଣସି ସ୍ପୋର୍ଟସ ପ୍ରତି ଇଣ୍ଟରେଷ୍ଟେଡ୍, ତାହେଲେ ଡେଫିନେଟଲି ଆପଣ ଖେଳିବାକୁ ଯାଇପାରିବେ। ଆପଣଙ୍କୁ ବହୁତ ଆକ୍ଟିଭ ଫିଲ୍ ହେବ ଆଉ ଆପଣଙ୍କ ମନ ବହୁତ ସୁସ୍ଥ ହେଇଯିବ। ଟ୍ରାଏ କରିବେ। କ'ଣ ଆପଣ ଜାଣିଛନ୍ତି ବହୁଥିବା ପାଣି ବା ରନିଂ ୱାଟରକୁ ଦେଖିଲେ ଆମ ମନ ଶାନ୍ତ ହେଇଯାଏ? ଆଜ୍ଞା ହଁ, ଯଦି ଆପଣଙ୍କ ମନ ବହୁତ ବ୍ୟସ୍ତ ହେଉଛି ଆଉ ଆପଣ କେଉଁ ନଦୀ ପାଖରେ, ସମୁଦ୍ର ପାଖରେ ରହୁଛନ୍ତି ଅର୍ ଆପଣଙ୍କ ଘର ପାଖରେ କୌଣସି ପାର୍କରେ ହଉ ବା କେଉଁଠି ବି ହଉ କିଛି ଫାଉଣ୍ଟେନ୍ ଅଛି, ଆର୍ଟିଫିସିଆଲ ହଉ ବା ନ୍ୟାଚୁରାଲ ହଉ କିଛି, ଯଦି ଆପଣଙ୍କ ଘର ପାଖରେ କୌଣସି କିଛି ଝରଣା ଅଛି, ସହରରେ ତ ପସିବୁଲ ନୁହେଁ, କିନ୍ତୁ ହଁ, ଯଦି ଆପଣ ଏମିତି କେଉଁ ଏରିଆରେ ରହୁଛନ୍ତି ଯୋଉଠି ଆପଣଙ୍କ ଘର ପାଖରେ ଆପଣଙ୍କୁ ଏସବୁ ମିଳିପାରିବ, ତାହେଲେ ନିଶ୍ଚିତ ସେ ଜାଗାକୁ ଯାଆନ୍ତୁ, କିଛି ସମୟ ବସନ୍ତୁ, ସେ ପାଣିକୁ ଦେଖନ୍ତୁ। ସେ ବହୁଥିବା ପାଣି, ସେ ରନିଂ ୱାଟର, ସେ ଅସ୍ଥିର ପାଣି ଆପଣଙ୍କ ମନକୁ ସ୍ଥିର କରିଦେବ, ଆପଣଙ୍କ ମନକୁ ଶାନ୍ତ କରିଦେବ। ଯଦି ବାହାରେ ବର୍ଷା ହେଉଛି, ତାହେଲେ ଦାଣ୍ଡରେ ବସିକି ସେ ବର୍ଷାକୁ ଏନ୍ଜୟ କରନ୍ତୁ। ଆପଣଙ୍କ ମନ ଭିତରେ ଚାଲିଥିବା ସବୁ ଯୋଉ କୋଳାହଳ ନା, ସେଗୁଡ଼ାକ ସବୁ ଶାନ୍ତ ହେଇଯିବ। ନର୍ମାଲି ଆମେ ଯେତେବେଳେ ଟେନସନ୍ ହେଇଯାଉ, ଅସ୍ଥିର ହେଇଯାଉ, ସେତେବେଳେ ଆମେ ନିଜକୁ କିଛି କୌଣସି ନା କୌଣସି ୱେରେ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁ। ଆଉ ଆଜିକାଲି ଏଣ୍ଟରଟେନିଂର ସବୁଠାରୁ ସୁବିଧା ଜିନିଷ ହେଉଛି ଫୋନ୍ ଉଠାଅ ଆଉ ସୋସିଆଲ ମିଡ଼ିଆ ସ୍କ୍ରଲ୍ କର। ବଟ୍ ଆକ୍ଚୁଆଲିରେ ସୋସିଆଲ ମିଡ଼ିଆ ସ୍କ୍ରଲ୍ କଲେ ଆମ ଟେନସନ୍ କମେନି, ଆମ ଷ୍ଟ୍ରେସ୍ କମେନି, ଆମ ଷ୍ଟ୍ରେସ୍ଟା ବଢ଼ି ବଢ଼ିଯାଏ। କାହିଁକିନା ସୋସିଆଲ ମିଡ଼ିଆ ଆମକୁ ଗୋଟେ ଏମ୍ପ୍ଟି ପ୍ଲେସ୍ ଦିଏ। ଏଇଟା ଆମ ମାଇଣ୍ଡକୁ କିଛି ବି ଫିଲ୍ କରେନି। ଗୋଟେ ଫମ୍ପା ଯେମିତି ଜିନିଷ, ସେମିତିକା ଆମକୁ ସେ ସ୍ପେସ୍ ଦିଏ।
ଆମକୁ ଲାଗେ ଯେ ବୋଧେ ଆମେ କିଛି ଏଣ୍ଟରଟେନ୍ ହେଉଛୁ। ଇନଫ୍ୟାକ୍ଟ ଆମେ ଖୋଜୁ ଏଣ୍ଟରଟେନିଂ କଣ୍ଟେଣ୍ଟ ଯେ ସାୟଦ ଆମ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ, ବଟ୍ ସେମିତି ହୁଏ ନାହିଁ। ଆମ ମାଇଣ୍ଡକୁ କିଛି ବି ମିଳେନି, ଆମେ ସେମିତି ସ୍କ୍ରଲ୍ କରୁଥାଉ ଆଉ ଆମ ସବକନସିୟସ୍ ମାଇଣ୍ଡରେ ଆମର ମେନ୍ ଯେଉଁ ଷ୍ଟ୍ରେସ୍ ଥାଏ, ସେଟା ସେମିତି ହିଁ ଥାଏ। ଆଉ ଯେତେବେଳେ ଆମେ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରି ସାରୁ, ଆମ ଷ୍ଟ୍ରେସ୍ ଲେଭେଲ୍ ଭିତରେ ଭିତରେ ଆହୁରି ବଢ଼ି ଯାଇଥାଏ। ପ୍ଲସ୍ ସୋସିଆଲ ମିଡ଼ିଆରେ ଆମେ ନିଜ ଲାଇଫକୁ ଅନ୍ୟ ଲାଇଫ ସହିତ କମ୍ପେୟାର କରିବାକୁ ବହୁତ ଖୋରାକ ପାଉ, ଯେଉଁଟାକି ଆମକୁ ବେଶୀ ଟେନସନ୍ କରାଏ। ତେଣୁ ମନେ ରଖନ୍ତୁ, ଏବେ ଯେତେବେଳେ ଆପଣ ଟେନସନ୍ ଅଛନ୍ତି, ଷ୍ଟ୍ରେସ୍ ଅଛନ୍ତି, ଆପଣଙ୍କୁ ଆଙ୍ଗଜିୟସ୍ ଲାଗୁଛି, ସୋସିଆଲ ମିଡ଼ିଆକୁ ଯାଆନ୍ତୁନି। ହଁ, ଆପଣ କିଛି କମେଡ଼ି ମୁଭି ଦେଖିପାରିବେ, କମେଡ଼ି କ୍ଲିପ୍ସ ଦେଖିପାରିବେ, but no social media. Social media is really harmful for a stressed mind. Social ମିଡ଼ିଆର କଥା ଉଠିଛି ତ ଆପଣ ତ ଏକ୍ସପିରିଏନ୍ସ କରି ହିଁ ଥିବେ ସମସ୍ତେ ଯେ ରାତିରେ ଯଦି ଆମ ମୁଣ୍ଡରେ କିଛି ଗୋଟେ ପଶିଗଲା ଯେଉଁଟା ଚିନ୍ତାଜନକ ବିଷୟ, ଆମର ନିଦ ଉଡ଼ିଯାଏ। ଆଉ ସେତେବେଳେ ଆମେ କ'ଣ କରୁ? ଫୋନ୍ ଉଠେଇକି ସୋସିଆଲ ମିଡ଼ିଆ ସ୍କ୍ରଲ୍ କରିବା ଷ୍ଟାର୍ଟ କରିଦେଉ। ତା ଦ୍ୱାରା କ'ଣ ହୁଏ? ଆମକୁ ଆଉ ରାତି ସାରା ଡେଫିନେଟଲି ନିଦ ହୁଏନି। ତ ସେଇ କେସ୍ରେ ଗୋଟେ ଭଲ ଉପାୟ ହେଉଛି ଫୋନ୍କୁ ହାତ ଲଗାନ୍ତୁନି। ଯଦି ରାତିରେ ଏମିତି କିଛି ଜିନିଷ ମାଇଣ୍ଡକୁ ଆସିକି ଆପଣଙ୍କ ନିଦ ହଜେଇ ଦେଇଛି, ତ ଯାଆନ୍ତୁ, ମୁହଁ ହାତ ଗୋଡ଼ ଭଲସେ ଧୋଇ ପକାନ୍ତୁ। ଧୋଇକି ଆସିକି ଆପଣଙ୍କ ରୁମ୍ରେ ଲାଇଟ୍ ଅଫ୍ କରିଦିଅନ୍ତୁ। ଆପଣଙ୍କର ଯେଉଁଠି ଶୋଇବା ଜାଗା, ଆଇଦର ଖଟ ହଉ ନହେଲେ ତଳେ ହଉ, ଯେଉଁଠି ଆପଣ ଶୁଅନ୍ତି, ସେଇ ଜାଗାରେ ଆପଣ ଆରାମସେ କମ୍ଫର୍ଟେବଲି ବସନ୍ତୁ। ଆଖି ବନ୍ଦ କରିକି ନିଜ ନିଶ୍ୱାସ ଉପରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ, କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ। Yes, I am talking about meditation, but ଯେମିତିକି ମୁଁ ମୋ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆପଣ ମେଡିଟେସନକୁ ମେଡିଟେସନ ପରିକା ଯଦି କରିବେ, କେବେ ବି କରିପାରିବେନି। ତାକୁ ଗୋଟେ ନର୍ମାଲ କନସେନ୍ଟ୍ରେସନ୍ ଏକ୍ସରସାଇଜ ପରିକା କରିବାକୁ ଚେଷ୍ଟା କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ନିଜ ଆଖି ବନ୍ଦ କରିକି, ପୁରା ଚାରିଆଡ଼େ ଅନ୍ଧାର କରିକି, ଶୋଇବା ପରିବେଶ କ୍ରିଏଟ୍ କରିକି ନିଜ ନିଶ୍ୱାସ ଉପରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ଧୀରେ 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 ଆପଣଙ୍କ ମାଇଣ୍ଡ ପ୍ରେଜେଣ୍ଟକୁ ଆସିବ। ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର, ଟେନସନ୍ ଫ୍ୟାକ୍ଟରଟା ଆପଣଙ୍କ ମାଇଣ୍ଡରେ କମି କମିଯିବ, ଆପଣଙ୍କ ମନ ଶାନ୍ତ ହେଇଯିବ। ଯେତିକି ସମୟ କରିପାରିବେ କରନ୍ତୁ ଆଉ ତାପରେ ଆଖି ବୁଜିକି ଶୋଇବାକୁ ଯାଆନ୍ତୁ। ଦେଖିବେ ଆପଣଙ୍କୁ ନିଦ ହେଇଯିବ। ଏଇଟା ଗୋଟେ ପ୍ରୁଭେନ୍ ଫ୍ୟାକ୍ଟ। ମେଡିଟେସନ୍ ବହୁତ ହେଲ୍ପ କରେ ମନକୁ ଶାନ୍ତ କରିବାରେ, ଷ୍ଟ୍ରେସ୍କୁ କମ୍ କରିବାରେ। ମୁଁ ନିଜେ ୟାକୁ ୟୁଜ୍ କରେ ରାତିରେ ଯେତେବେଳେ ମୋତେ ନିଦ ହୁଏନି। ତେଣୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହିଲି, ଏ ସବୁ ମୁଁ ମୋ ନିଜ ଲାଇଫ୍ରେ ୟୁଜ୍ କରେ ମୋର ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ। ତେଣୁ ଆପଣ ବି ନିଶ୍ଚିତ ୟୁଜ୍ କରନ୍ତୁ ଯେତେବେଳେ ବି ଟେନସନ୍ ହେଉଛନ୍ତି, ଷ୍ଟ୍ରେସ୍ ହେଉଛନ୍ତି। ବହୁତ ସିମ୍ପଲ୍ ଆଉ ବହୁତ ଇଜି ଜିନିଷ, ଆପଣ ନିଶ୍ଚିତ ଭାବରେ କରିପାରିବେ ବହୁତ କମ୍ ଟାଇମ୍ରେ। ଆଉ ସବୁଠୁ ବଡ଼ କଥା, ଏଇଟା ଇନଷ୍ଟାଣ୍ଟଲି ମନକୁ ହାଲକା କରିଦିଏ, ମନକୁ ଶାନ୍ତ କରିଦିଏ। ତେଣୁ ପ୍ରାକ୍ଟିସ୍ କରନ୍ତୁ ଏସବୁ ଜିନିଷ ଆଉ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ହେଲ୍ପ କରୁଛି ଆଉ ଆପଣଙ୍କୁ କେଉଁ ଟିପ୍ସଟା ବେଶୀ କନଭିନିଏଣ୍ଟ ଆଉ ବେଶୀ ଭଲ ଲାଗୁଛି। ଯଦି ଭଲ ଲାଗିଲା ଏଠିର ଭିଡ଼ିଓ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ନିଶ୍ଚିତ ଯଦି କରିନାହାନ୍ତି, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ। ମୁଁ ପୁଣି ଥରେ ଦେଖା କରିବି ଆପଣଙ୍କ ସହିତ ଏମିତି ବଢ଼ିଆ ଟପିକ୍ ନେଇକି, ଏମିତି ବଢ଼ିଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ keep smiling, take care, ଧନ୍ୟବାଦ।